ହ୍ୟାଲୋ ଭିଉଅର୍ସ, ଆପଣଙ୍କର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍, ଯେଉଁଟାକି ଆପଣଙ୍କର ରହୁଛି ପାଇପ୍ ଲାଇନ୍ସ ଡିଭିଜନ ତରଫରୁ ଆପଣଙ୍କର ଆସିଛି ନୋଟିଫିକେସନ୍, ଯେଉଁଥିରେ ଆପଣଙ୍କର ସେଣ୍ଟ୍ରାଲ ୱାଇଜ୍ ଆସିଛି, ତା ମଧ୍ୟରୁ ଆପଣଙ୍କର ଓଡ଼ିଶା ଡିଭିଜନ ମଧ୍ୟ ଅଛି। ତ ଆପଣ ଯିବା ପାଇଁ ଆପଣ ଫାଷ୍ଟ ତଳକୁ ପଳେଇଯିବେ। ଏଠି ଦେଖିବେ ଆପଣ, ସରି, ଆପଣ ଏଠି ୱେବସାଇଟ୍ ଦେଖିବେ, indianoilpipelines.in। ଏଇ ୱେବସାଇଟ୍ଟି ଆପଣ ଟାଇପ୍ କଲେ ଆପଣଙ୍କ ଏଇଭଳି ହୋମ୍ ପେଜ୍ଟି ଆସିଯିବ। ତାପରେ ସ୍କ୍ରଲ୍ କଲେ ତଳକୁ ଯିବେ, ଦେଖିବେ "Click here for active openings"। ଏଠି କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ଓପନିଂସ୍ ତଳକୁ ଆସିଥିବ ଆପ୍ରେଣ୍ଟିସିପ୍ ଓପନିଂସ୍, ଏଠି ଆପଣ କ୍ଲିକ୍ କରିବେ। କଲା ପରେ ଆପଣ ଦେଖିପାରୁଥିବେ "Engagement for of apprentice in pipelines division"। ଏଠି କ୍ଲିକ୍ କଲେ ଆପଣଙ୍କର ପିଡିଏଫ୍ଟା ଆସିଯିବ। ଏଇଠି ଆପଣ ତଳକୁ କ୍ଲିକ୍ କଲେ "Engagement of apprentice in pipelines", ଏଇଠି ଆପଣ ଆପ୍ଲାଏ କରିପାରିବେ। ତ ଫାଷ୍ଟ ଆପଣ ରେଜିଷ୍ଟର କରତେ ପଡ଼ିବ। କରିସାରିଲା ପରେ ଆପଣ ପୁଣି ଲଗ୍ଇନ୍ କରିସାରି ଆପଣ ନେକ୍ସଟ ଆପଣଙ୍କର ପେମେଣ୍ଟ ଆଉ ଫଟୋ ଅପଲୋଡ଼ କରି ଆପଣ ଫର୍ଦର ଷ୍ଟେପ୍ ଯାଇପାରିବେ। ତ ଏଇଠି ଆପଣ କ୍ଲିକ୍ କଲେ ଆପଣଙ୍କର ପିଡିଏଫ୍ଟା ଆସିଯିବ। ତ ପିଡିଏଫ୍ ବିଷୟରେ ମୁଁ ଡିଟେଲ୍ସ କିଛି କହିଦେଉଛି। ତ ପିଡିଏଫ୍ଟା ଏଇଭଳି ଆପଣ ଆସିଯିବ। ଆପଣଙ୍କର ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର 4/11/2020ରୁ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ରହିବ ଆପଣଙ୍କର 22/11/2020। ଭିଡ଼ିଓ ଅପଲୋଡ଼ ହେବାର ଗୋଟେ କି 2 ଦିନ ମଧ୍ୟରେ ଷ୍ଟାର୍ଟ ହେଇଯିବ ଆପଣଙ୍କର ଆପ୍ଲିକେସନ୍ ପକାଇବା ପାଇଁ। ତ ଆପଣଙ୍କର ରହିବ ଟୋଟାଲ୍ 482ଟି ଆପଣଙ୍କର ପୋଷ୍ଟ ରହିବ, ଯେଉଁଟାକି ପୁରା ସେଣ୍ଟ୍ରାଲ ୱାଇଜ୍ ରହିବ। ଯେମିତି ଆପଣ ଦେଖିଥିବେ ଗୁଜୁରାଟ, ରାଜସ୍ଥାନ, ୱେଷ୍ଟବେଙ୍ଗଲ, ସେଇଭଳି ଆପଣ ଓଡ଼ିଶାରେ ଆମେ ପର୍ଟିକୁଲାର ଦେଖିବା। ଓଡ଼ିଶାରେ ଆପଣ ପର୍ଟିକୁଲାର ଦେଖିପାରୁଥିବେ ମେକାନିକାଲ, ଆପଣଙ୍କର mechanical, electrical, T&I, human resource, accountants and finance, data entry operator, domestic data entry operator। ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କର କ୍ୟାଟେଗୋରୀ ରହୁଛି, ଟୋଟାଲ୍ ସିଟ୍ ଏଇଟା ଆପଣଙ୍କର ରହୁଛି। ରିଜର୍ଭେସନ୍ ଆପଣଙ୍କର ରହୁଛି SC, ST, OBC, EWS, UR, PWD ଏଭଳି କ୍ୟାଣ୍ଡିଡେଟ୍ ପାଇଁ। ତ ଟୋଟାଲ୍ ଓଡ଼ିଶା ପାଇଁ ରହୁଛି ଆପଣଙ୍କର ଏଠି ଦେଖିପାରୁଥିବେ 51ଟି ରହୁଛି ଆପଣଙ୍କର ଟୋଟାଲ୍ ସିଟ୍। ତାପରେ ଆପଣ କିଛି ଡିଟେଲ୍ସ ରହିବ, ଯେମିତିକି ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କୁ କହିସାରିଛି। ତାପରେ PWD candidate 40% ଅଧିକା ଥିବା ଦରକାର। ଆପଣ ଡିଜାବିଲିଟି କେଉଁ କେଉଁ କ୍ୟାଟେଗୋରୀ ଆପଣ ଡିଟେଲ୍ସ ଦେଇଦେଇଛି। ତ ନେକ୍ସଟ ଡିଟେଲ୍ ଆପଣଙ୍କର କ'ଣ ରହୁଛି? Education qualification, technician apprentice mechanic ପାଇଁ ଆପଣଙ୍କର 3 ବର୍ଷ ଡିପ୍ଲୋମା କରିଥିବେ, ଯେଉଁଟାକି ଫୁଲ୍ ଟାଇମ୍, କିମ୍ବା ଆପଣ 2 ବର୍ଷ ITI କରିଥିବେ, କିମ୍ବା ଆପଣ +2 କମ୍ପ୍ଲିଟ୍ କରିଥିବେ। ଆପଣଙ୍କର ରହିବ ଆପଣଙ୍କର ଯେଉଁଟାକି କ୍ୱାଲିଫିକେସନ୍। ଡିପ୍ଲୋମା ଯେଉଁ କରିଥିବେ ଆପଣ ଦୁଇଟି ଟ୍ରେଡ଼୍ରେ କରିଥିବେ, ଯେଉଁଟାକି ଆପଣ ରହିବ ମେକାନିକାଲ ଇଞ୍ଜିନିୟରିଂ, ଅଟୋମୋବାଇଲ୍ ଇଞ୍ଜିନିୟରିଂ। ଆପଣଙ୍କୁ ଏଠି ମୁଁ ବୁଝେଇଦେବି ଲାଟରାଲ୍ ଏଣ୍ଟ୍ରି କ'ଣ। ଆପଣଙ୍କର ଯେଉଁ ରହିବ ITI ଆପଣ ଯଦି କରିଥିବେ, ମିନିମମ୍ ଗୋଟେ ବର୍ଷ ଆପଣ ITI complete କରିଥିବେ, କରିସାରି ଆପଣ ଯଦି ଡିପ୍ଲୋମାରେ ଆପଣ ଲାଟରାଲ୍ ଏଣ୍ଟ୍ରି କରିଥିବେ ITI ମାଧ୍ୟମରେ, ଆପଣଙ୍କର 2 ବର୍ଷ ରହିଥିବ ମିନିମମ୍ ଆପଣଙ୍କର ଡିପ୍ଲୋମା ରହିଥିବ ଆପଣଙ୍କ ଡ୍ୟୁରେସନ୍ଟି, ତାହେଲେ ଆପଣ ଏଇଠି ଏଲିଜିବୁଲ୍ ହେବେ ଡିପ୍ଲୋମା ବଦଳରେ। ସେଇଭଳି ଆପଣଙ୍କର ଟେକ୍ନିକାଲ ଆପ୍ରେଣ୍ଟିସ୍ ଇଲେକ୍ଟ୍ରିକ୍ ମାନେ ଆପଣଙ୍କର 3 ବର୍ଷ ରହିବ ଫୁଲ୍ ଟାଇମ୍ ଡିପ୍ଲୋମା ଆପଣଙ୍କର ରହିବ। କେଉଁ କେଉଁ category? Electrical engineering, electrical and electronics engineering। ସେଭଳି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଟେଲିକମ୍ୟୁନିକେସନ୍ ଆଉ ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ଆପଣଙ୍କର ସେମ୍ ରହିବ। ଆପଣଙ୍କର କିଛି ଅଧିକା ରହିବ, ଯେଉଁଟାକି ଡିପ୍ଲୋମା ରହିବ କେଉଁ କ୍ୟାଟେଗୋରୀରେ ନା electronics communication engineering, electronics telecommunication engineering, electronics radio communication engineering, instrumentation and control engineering, instrumentation and process control engineering, electronics engineering। ସେଭଳି ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଆପଣ ରହିବ, ଆପଣ ଗୋଟେ ସିମ୍ପଲ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଫୁଲ୍ ଟାଇମ୍, ଯେଉଁଟାକି ଆପଣ 3 ବର୍ଷ ରହୁଛି ଫୁଲ୍ ଟାଇମ୍ଟି। ସେଭଳି ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ଗ୍ରାଜୁଏସନ୍ ହେଇଥିବ, ଆପଣଙ୍କର କମର୍ସ ଗ୍ରାଜୁଏଟ୍ ହେଇଥିବା ଦରକାର। ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର 12th class ମାନେ +2 ପାସ୍ କରିଥିବେ +2, କିନ୍ତୁ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନଥିବେ। ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟାକି ସ୍କିଲ୍ ସାର୍ଟିଫିକେଟ୍ ହୋଲ୍ଡର୍ସ ପାଇଁ ମିନିମମ୍ ଆପଣ +2 କମ୍ପ୍ଲିଟ୍ କରିଥିବେ, କିନ୍ତୁ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିନଥିବେ। ଏଡ଼ିସନାଲି ଆପଣ ଯଦି ସ୍କିଲ୍ ସାର୍ଟିଫିକେଟ୍ ଥିବ କେଉଁଥିରେ ନା ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି ଅପରେଟରରେ, ଆଟଲିଷ୍ଟ ଆପଣ 1 ଇୟର୍ ଥିବ ଟ୍ରେନିଂ ରହିଥିବ, ଯେଉଁଟାକି ଆପଣଙ୍କର ରହିବ ନ୍ୟାସନାଲ୍ ସ୍କିଲ୍ସ କ୍ୱାଲିଫିକେସନ୍ ଫ୍ରେମୱାର୍କ ଅଣ୍ଡରରେ କିମ୍ବା ଆପଣଙ୍କର ସେଣ୍ଟ୍ରାଲ ଗଭ୍ଟ ଅଣ୍ଡରରେ। ତ ଆପଣଙ୍କର ସମସ୍ତ କ୍ଷେତ୍ରରେ 50% ଏଗ୍ରିଗେଟ୍ ମାର୍କ ଥିବା ଦରକାର ଯେଉଁ ଆପଣ ସାର୍ଟିଫିକେଟ୍ ରହିବ। ତ SC, ST, PW ପାଇଁ ଆପଣଙ୍କର ରହିବ 45%। ଯେଉଁମାନେ ହାୟର ଏଜୁକେସନ୍ କରିଛନ୍ତି, ଲାଇକ୍ ଆପଣଙ୍କର ରହିବ engineering degree in engineering, MBA, ତା ସହିତ ଆପଣଙ୍କର ଇକ୍ୱିଭାଲେଣ୍ଟ କୋର୍ସ ଯେମିତିକି PGDM, MCA, LLB, CA, ICA, masters in social work, degree in journalist, ଏମାନେ ଏଲିଜିବୁଲ୍ ହେବେ ନାହିଁ ଏଠି ଆପ୍ଲାଏ କରିବା ପାଇଁ। ଗ୍ରାଜୁଏଟ୍ କିମ୍ବା ତାଙ୍କର ରହୁଛି ଯେଉଁ ଅନ୍ୟ ଏବଭ୍ କ୍ୱାଲିଫିକେସନ୍, ତାଙ୍କୁ ମଧ୍ୟ ହେବେ ନାହିଁ ଆପଣଙ୍କର ଏଲିଜିବୁଲ୍। ତ ଫ୍ରେସର ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ନନ୍ ଗ୍ରାଜୁଏଟ୍ ଆପଣ ଦରକାର, ତାଠାରୁ ଅଧିକା ହେଲେ ଆପଣଙ୍କର ଏଲିଜିବୁଲ୍ ହେବେ ନାହିଁ। ଏଜ୍ ରହିବ ଆପଣଙ୍କର 18 ବର୍ଷରୁ 24 ବର୍ଷ, 30/10/2020 ସୁଦ୍ଧା।
ତ ଆପଣଙ୍କର ଟ୍ରେନିଂ ରହିବ କେଉଁ କେଉଁ କ୍ୟାଟେଗୋରୀ ଆପଣଙ୍କର ଦେଖିଦେଇଛି। ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ଆପଣ 1 ଇୟର୍, ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ 1 ଇୟର୍, ଡାଟା ଏଣ୍ଟ୍ରି ଅପରେଟର ପାଇଁ 15 ମନ୍ଥ। ଷ୍ଟାଇପେଣ୍ଡ ଆପଣଙ୍କର ନର୍ମାଲ୍ ଆପଣଙ୍କର 1992 ରୁଲ୍ ଅନୁସାରେ ଆପଣ ଯେମିତି ମିଳିବା କଥା ଆପଣଙ୍କୁ ମିଳିବ। ଅପର ରିଲାକ୍ସେସନ୍ ଆପଣଙ୍କର ରହିବ 5 ବର୍ଷ SC ST ପାଇଁ, 3 ବର୍ଷ ରହିବ OBC candidate ପାଇଁ। ସେଭଳି 10 ବର୍ଷ ରହିବ PWD candidate ପାଇଁ। ଆପଣଙ୍କର ଏଗ୍ରିଗେଟ୍ ମାର୍କ SC ST ପାଇଁ 5% କମେଇ ଦିଆଯିବ ଆଉ PWD candidate ପାଇଁ 45% ମଧ୍ୟ ଆପଣଙ୍କର ରହିବ। ତ ସେଇଭଳି ଆପଣଙ୍କର ମିନିମମ୍ କ୍ୱାଲିଫାଇ ମାର୍କିଂ ରିଟେନ୍ରେ ରହିବ ଆପଣଙ୍କର 40%, ରିଲାକ୍ସড ହୋଇପାରିବ ଆପଣଙ୍କର SC ST ପାଇଁ 5%, PWD candidate ପାଇଁ 35% ରିଟେନ୍ ଏକ୍ଜାମିନେସନ୍ରେ। ସେଟା ଆପଣ ସିଲେକ୍ସନ୍ ହେବ, ରିଟେନ୍ ଏକ୍ଜାମିନେସନ୍ ହେବ, MCQ type question ରହିବ, 100ଟି କ୍ୱେଶ୍ଚିନ୍ ରହିବ, ପ୍ରତି କ୍ୱେଶ୍ଚିନ୍ ମାର୍କ 100, ଗୋଟେ ମାର୍କ ରହିବ, ନେଗେଟିଭ୍ ମାର୍କିଂ ଆପଣଙ୍କର ନାହିଁ। ନେକ୍ସଟ ଆପଣଙ୍କର ରହୁଛି, ଏଇଠି ଆପଣ ଚେକ୍ କରିଦେବେ, ଜେନେରାଲ କଣ୍ଡିସନ୍ ଆପଣଙ୍କର ରହୁଛି। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଏଜ୍ କ୍ୱାଲିଫିକେସନ୍ରେ ଏଇଠି ଦେଖିପାରୁଥିବେ 30/10/2020। ଆପଣଙ୍କର candidate should not have undergo apprentice earlier or pursuing apprentice। ଆପଣ ଯଦି ପୂର୍ବରୁ କୌଣସି ଆପଣ ଏନଗେଜ୍ ଥିବେ ଏଇଭଳି କାମରେ କିମ୍ବା ତା ପାଇଁ ଆପଣ ପ୍ରିପେୟାର କରି ଆପଣ ଫର୍ମ ଆପ୍ଲାଏ କରିଦେବେ, ତ ସେମାନେ ମଧ୍ୟ ଏଲିଜିବୁଲ୍ ହେବେ ନାହିଁ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଅଲରେଡ଼ି ଟ୍ରେନିଂ ଚାଲିଛି ଆଉ 1 ଇୟର୍ ଆପଣଙ୍କର ଆଟେନମେଣ୍ଟ କମ୍ପ୍ଲିଟ୍ ହେଇସାରିଲାଣି, ସେମାନେ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ କ୍ୱାଲିଫିକେସନ୍ ହେବେ ନାହିଁ। ସେଇଭଳି ଡିଟେଲ୍ସ ରହୁଛି ଆପଣଙ୍କର। ଏଇଠି ଆପଣ ସବୁ ଜେନେରାଲ ଡିଟେଲ୍ସ ଆପଣ ଦେଖିଥିବେ। ଆପଣଙ୍କ ID proof ରହିବ, ତାପରେ ଆପଣଙ୍କର ସାର୍ଟିଫିକେଟ୍ସ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ରହିବ। ଆପଣ ଜଣେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ କିମ୍ବା ଲୋକାଲ୍ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣ ନିଜକୁ କ୍ୟାଣ୍ଡିଡେଟ୍ ଭାବେ ରେଜିଷ୍ଟର କରିଥିବା ଦରକାର। ଯଦି ଆପଣ କରୁନାହାନ୍ତି, ତ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କଲାବେଳେ ଆପଣଙ୍କୁ ଅସୁବିଧା ହେବ, ଆପଣଙ୍କୁ କ୍ୟାଣ୍ଡିଡେଟ୍ ବୋଲି ଆପଣଙ୍କର ରିଜେକ୍ଟ କରିଦିଆଯିବ। ସେଇଭଳି ଆପଣଙ୍କର ରହିବ, ଗୋଟେ ପିଲା କେବଳ ଗୋଟେ ଟ୍ରେଡ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣ ଡିଟେଲ୍ସ ଏଇଭଳି ରହୁଛି, ଆପଣ ଏଗୁଡ଼ାକୁ ଚେକ୍ କରିନେବେ। ଆପଣ ଆପ୍ଲାଏ କରିବା ପାଇଁ ଆପଣ ପ୍ରଥମେ ରେଜିଷ୍ଟର କରିବେ, ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରି ଆପଣ ତାକୁ ଆପ୍ଲାଏ କରିପାରିବେ। ଏଇଠି ଆପଣ ସାଇଜ୍ ଦେଖିପାରୁଥିବେ, ଫଟୋ ଆଉ କେଉଁ କେତେ ସାଇଜ୍, କେଉଁ ଫର୍ମାଟ୍ରେ ଆପଣଙ୍କର ରହିବ। କୌଣସି ଯଦି ଆପଣ ଅସୁବିଧା ହୁଏ, ଆପଣ ଏଇ କଣ୍ଟାକ୍ଟ ଡିଟେଲ୍ସରେ ଆପଣ କଣ୍ଟାକ୍ଟ କରିପାରିବେ। କେଉଁ ରିଜିଅନ୍ରେ କେଉଁମାନେ, ଏଇଠି ଆପଣ ଡିଟେଲ୍ସରେ କରିପାରିବେ। ତ ନେକ୍ସଟ ଦେଖିବେ ଆପଣଙ୍କର ସାର୍ଟିଫିକେଟ୍ କ'ଣ ସବୁ ରହିବ verification: matric certificate, SC, ST, OBC, EWS certificate, OBC non criminal certificate, semester wise ଆପଣ ଯେତିକି ମାର୍କ ରଖିଛନ୍ତି, ଯେଉଁ ଫୁଲ୍ ଆପଣଙ୍କର ଡିପ୍ଲୋମା ସାର୍ଟିଫିକେଟ୍ ସବୁ, ତାପରେ ଆପଣଙ୍କର ଫିଟନେସ୍ ସାର୍ଟିଫିକେଟ୍, ତାପରେ ଅନ୍ୟ କୌଣସି ସାର୍ଟିଫିକେଟ୍ ଥିବ ଯଦି ଆପଣଙ୍କର ସେଠି ଭେରିଫିକେସନ୍ ଆପଣ ଦେଖେଇବେ। କେଉଁଠି ଆପଣ ଏନଗେଜ୍ ହେବେ ଜବ୍ ଯଦି ଆପଣଙ୍କର ହେଇଯାଉଛି, ତ ଓଡ଼ିଶାର ଭୁବନେଶ୍ୱର ରହିବ, ପାରାଦ୍ୱୀପ ରହିବ, ପାରାଦ୍ୱୀପ, ଜଟଣୀ, ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ଏଇଭଳି ଆପଣଙ୍କର ସ୍ଥାନରେ ଆପଣଙ୍କର ଏନଗେଜମେଣ୍ଟ, ଯେଉଁଟାକି ଆପଣଙ୍କ ଜବ୍ଟି ମିଳିବ। ତ ଏଇଟା ଥିଲା ପୁରା ଡିଟେଲ୍ସ। Thank you.